ୟୁଟ୍ୟୁବ୍ର ଅଲ୍ ଫ୍ରେଣ୍ଡମାନଙ୍କୁ ମୋ ନମସ୍କାର। ସାଙ୍ଗମାନେ, ଏ ଯେଉଁ ଦେଖୁଛନ୍ତି ଏଠି ବରଗଛ, ଏଠି ବରଗଛ ତଳେ ସମସ୍ତେ ବେପାରୀ ଦେଖ ସବୁ ଆଶ୍ରୟ ନେଇଛନ୍ତି। ଏଇଟା ବହୁତ ଦିନର ବରଗଛ, ଆ ତଳେ ବହୁତ ବେପାରୀ ସବୁ ଆଶ୍ରୟ ନେଇଛନ୍ତି, ବେପାର ବଟା କରୁଛନ୍ତି। ଏଇଟା ବହୁତ ଦିନର ଗଛ ରହିଲାଣି। ଆଜି ଚାଲନ୍ତୁ ଯିବା ବୁଝିବା ମାର୍କେଟରେ କେମିତି କ'ଣ ପରିବା ରେଟ୍ ରହିଛି। ଆପଣମାନଙ୍କୁ ମୁଁ ତ ଭିଡ଼ିଓ ମାଧ୍ୟମରେ କହିବି, ଖାସ କରି ପଞ୍ଚୁକ ସକାଶେ ଭିଡ଼ିଓ କେହି ସ୍କିପ୍ କରିବେନି। ଚାଲନ୍ତୁ। ପୋଟଳ କେତେ ଟଙ୍କା ଆଜି ଅଛି?
ପୋଟଳ 60 ଟଙ୍କା ଅଛି।
ଟମାଟୋ?
ଟମାଟୋ 40 ଟଙ୍କା ଅଛି।
ବାଇଗଣ?
ବାଇଗଣ 50 ଟଙ୍କା ଅଛି।
କାଙ୍କଡ଼ କେତେ?
କାଙ୍କଡ଼ 60 ଟଙ୍କା।
ଲଙ୍କା କେତେ ଟଙ୍କା ଅଛି?
ଲଙ୍କା 110 ଟଙ୍କା ଅଛି। ବିନ୍ ନଦୀ ଅଛି 40 ଟଙ୍କା କିଲୋ।
ନଦୀ 40 ଟଙ୍କା।
ରେଟ୍ କଟିଯାଇଛି।
ଫୁଲକୋବି କେତେ ଟଙ୍କା ଲାଗୁଛି?
ଫୁଲକୋବି 30, 40।
ବନ୍ଧା?
ବନ୍ଧା 30 ଟଙ୍କା, 40 ଟଙ୍କା କେଜି ପ୍ରତି।
ଆଚ୍ଛା, ଆଳୁ କ'ଣ ଏମିତି କେତେ କ'ଣ ଦେଉଛନ୍ତି?
ଆଳୁ 20 ଟଙ୍କା, 18 ଟଙ୍କା ଏମିତି ରହୁଛି। ଆଉ ପିଆଜ 25, 30, 20 ଏମିତି ରହୁଛି। 40 ଟଙ୍କା।
40 ଟଙ୍କା ନା? ଟମାଟୋ କେତେ ଟଙ୍କା ଖଣ୍ଡେ?
40 ଟଙ୍କା।
କଲରା?
60।
ବାଇଗଣ କେତେ ଟଙ୍କା ନା?
50 ଟଙ୍କା।
ପୋଟଳ କେତେ ଅଛି?
50 ଟଙ୍କା।
ଶାଗ କେତେ ଟଙ୍କା ଲାଗୁଛି, ଖଡ଼ା ଶାଗ?
ଆଜ୍ଞା, କୋଶିରା ଶାଗ।
ଇ ସରି, କୋଶିଳା ଶାଗ।
କୋଶିରା ଶାଗ 10 ଟଙ୍କା ମିଳୁଥିଲା, ଆଜି 3ଟା 20 ଟଙ୍କା।
କଦଳୀ?
କଦଳୀ ଦେଶୀ କଦଳୀ 10 ଟଙ୍କା ଗୋଟା।
ଭେଣ୍ଡି ଆଣିଛ ନା?
ଭେଣ୍ଡି ପିଓର ଦେଶୀ ଭେଣ୍ଡି।
କେତେ ଟଙ୍କା?
ଏ 70 ଟଙ୍କା କିଲୋ।
ଲେମ୍ବୁ 10 ଟଙ୍କା କେଇଟା?
ତିନିଟା।
ଗାଜର?
ଗାଜର 80 ଟଙ୍କା।
ବିଟ୍?
ବିଟ୍ 80।
କାକୁଡ଼ି କି କାକୁଡ଼ି?
ଏଇଟା ପିଓର ଦେଶୀ କାକୁଡ଼ି।
କେତେ ଟଙ୍କା?
70 ଟଙ୍କା।
ସାରୁ କେତେ ଟଙ୍କା?
ସାରୁ 50 ଟଙ୍କା।
50 ଟଙ୍କା। ଦେଶୀ ଆଳୁ?
ଦେଶୀ ଆଳୁ 60 ଟଙ୍କା।
ଧନିଆ ପତ୍ର କେତେ?
ଏଇଟା 10 ଟଙ୍କା।
ଆଜି ରେଟ୍ କ'ଣ ରହିଛି ଆର ପାଳିଠୁ ନା ବଢ଼ିଛି?
ନା, କମିଛି। ଭେଣ୍ଡି କମିଛି, କାକୁଡ଼ି, ବିନ୍ କମିଛି ଆଜି। ଆଉ ବାଇଗଣ କମିଛି। ଫୁଲକୋବି ଥିଲା 50, 60, ଆଜି 40, 30।
ତାହେଲେ କମିଯାଇଛି ସବୁ ନା?
କମିଗଲା।
ସାଙ୍ଗମାନେ, ମୁଁ ତ ଆପଣମାନଙ୍କୁ ଭିଡ଼ିଓର ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖେଇଲି। ପଞ୍ଚୁକ ସକାଶେ ଖାସ୍ କରି ଆଜି ପୁରା ରେଟ୍ ବହୁତ କମ୍ ରହିଛି, ଆପଣମାନେ ଆସି ନେଇପାରିବେ। ଯଦି ଭିଡ଼ିଓ ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ, ସେ କମେଣ୍ଟରେ ଲେଖିବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଏମିତି ଭଲ ଭଲ ଭିଡ଼ିଓ ମୋ ଚ୍ୟାନେଲରେ ଆପଣ ଦେଖିବାକୁ ପାଇବେ। ଭିଡ଼ିଓଟି ଏଇଠି ଶେଷ କଲି, ରହିଲି, ଜୟ ଜଗନ୍ନାଥ।